ଆମ ଝିଅ ଏପଟେ ଆଉଥିଲା, କୋଚିଂ ଯାଉଥିଲା, ଢେଙ୍କାନାଳ ଅଟୋନମସ୍ କଲେଜ ପଢ଼ୁଛି। ସେ ଏପଟେ ସିଏ ଜଷ୍ଟ ପାସ୍ କରିଛି, ସେ ଜଷ୍ଟ ଇଆଡ଼ୁ ସେ ବାଡ଼େଇକି ଆଣିଛି। ଟ୍ରକ୍ ବାଲାର, ଟ୍ରକ୍ ବାଲା ପୁରା ଏଠି। ଆମେ ଯଦି ଆମ ଝିଅ କ୍ଷତିପୂରଣ ନଦେଲେ, ଆମେ ଏଇଠି ଦାଣ୍ଡରେ ରାଜ୍ୟ ରାସ୍ତାରେ ଆଜି ଟାୟାର ଜାଳିବୁନି ଆଜି।
ଏଇଟା ଟୋଟାଲ ବନ୍ଦ କରାଯାଉ।
ଝିଅର ଆମର ଗୋଡ଼ ଦୁଇଟା ଚଢ଼ି ଯାଇଛି, ଗୋଡ଼ ଦୁଇଟା ଚଢ଼ି ଯାଇଛି।
ହସ୍ପିଟାଲରେ କୋଉଠି ଆଡମିଟ୍?
ଢେଙ୍କାନାଳରେ।
ଦାବି କ'ଣ ଏବେ?
ଆମେ ଦାବି ପୂରଣ କିଛି ନ ପାଇଲାରୁ ଆମେ ରୋଡ଼ ଆଜି ଆମ ଝିଅର କ୍ଷତିପୂରଣ ନ ପାଇଲା ଯାକେ ରୋଡ଼ ଛାଡ଼ିବୁନି।
ଏଇଟା ଟୋଟାଲ ବନ୍ଦ ହେଇଯାଉ। ଗୋଟେ ମିନିଟିକା ଛାଡ଼ିଦବ, ଗୋଟେ ମିନିଟିକା ଗାଡ଼ି ଛାଡ଼ିଦବ, ରଖିବନି।
ନିଜ ଝିଅଟାକୁ ତମେ ମାନେ ବଞ୍ଚେଇଥାଅ ତ ମାରିଦଉଛ। ଏଇଟା କଣ ଲାଭ ପାଇବ ତମେ?
ଏଇଟା ଲେଖିକି ଦବ, ଏଇଟା ବନ୍ଦ ହବ।